ସେଲଫି ନେବା ପାଇଁ ମୃତ୍ୟୁକୁ ବି ଡର ନାହିଁ। ପୋଲିସ ଗାଡି ଉପସ୍ଥିତିରେ ମୃତ୍ୟୁ ସହ ଲୋକଙ୍କ ଖେଳ। ସମ୍ବଲପୁର ଜିଲ୍ଲାର ରେଙ୍ଗାଲିରୁ ଝାରସୁଗୁଡ଼ା ଜିଲ୍ଲା ଏବଂ ସିଧାସଳଖ ଛତିଶଗଡ ସହ ସମ୍ପର୍କ ରଖିବା ତଥା ଲୋକଙ୍କ ଯାତାୟତର ସୁବିଧା ପାଇଁ ସପ୍ନେ ଫେରି ଘାଟରୁ ରଂପେଲା ଫେରି ଘାଟ ପର୍ଯ୍ୟନ୍ତ ଦୀର୍ଘତମ ଇବ୍ ସେତୁ ନିର୍ମାଣ କରାଯାଇଛି, ଯାହା ଉଭୟ ଅଞ୍ଚଳର ଅଧିବାସୀଙ୍କ ଯାତାୟତ ଏବଂ ବ୍ୟବସାୟ ପାଇଁ ଏକ ପ୍ରମୁଖ ରାସ୍ତା ହୋଇଛି, ଯେଉଁ ରାସ୍ତାରେ ପ୍ରତ୍ୟହ ହଜାର ହଜାର ଗାଡି ମୋଟର ଯିବା ଆସିବା କରୁଛି। ସେତୁର ଉଭୟ ପାର୍ଶ୍ବରେ ପ୍ରେମିକ ପ୍ରେମିକାଙ୍କ ସହ ସାଧାରଣ ପରିବାର ଏବଂ ଛୁଆ ପିଲାମାନଙ୍କୁ ନେଇ ଯାତାୟତ କରୁଥିବା ଲୋକେ ସେତୁର ଉଭୟ ପାର୍ଶ୍ବରେ ଶହ ଶହ ସଂଖ୍ୟାରେ ଗାଡି ମୋଟର ରଖି ପରିବାର ସହ ସେଲଫି ନେଉଥିବାର ଦେଖିଲେ କେହି ବି ଡରିଯିବ। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ଏହି ରାସ୍ତାରେ ଲୋକମାନଙ୍କର ସୁବିଧା ଏବଂ ନିରାପଦରେ କିପରି ଯାତାୟତ କରିପାରିବେ ସେଥିପାଇଁ ପୋଲିସ ପେଟ୍ରୋଲିଂ ଗାଡି ମଧ୍ୟ ପ୍ରାୟ ସବୁ ସମୟରେ ଯାତାୟତ କରୁଛି। କିନ୍ତୁ ଲୋକେ ବିପଦପୂର୍ଣ୍ଣ ଭାବରେ ପରିବାର ସହ ସେଲଫି ନେଉଥିଲେ ମଧ୍ୟ ପୋଲିସ ଗାଡି ଛିଡା ହୋଇ ଲୋକଙ୍କୁ ବିପଦପୂର୍ଣ୍ଣ ଭାବରେ ସେଲଫି ନ ନେବାକୁ ବାରଣ ନକରି ନୀରବଦ୍ରଷ୍ଟା ପରି ଦେଖୁଥିବା ପୋଲିସର କାର୍ଯ୍ୟଦକ୍ଷତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଲୋକଙ୍କୁ ବିପଦପୂର୍ଣ୍ଣ ଭାବରେ ପରିବାର ସହ ସେଲଫି ନ ନେବାକୁ ପୋଲିସ ବାରଣ କରିବା ଦିଗରେ ଯତ୍ନବାନ ହେବାକୁ ଉତ୍କଳ ଏକ୍ସପ୍ରେସ ପକ୍ଷରୁ ଅନୁରୋଧ କରାଯାଉଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏପରି ସେତୁ, ହ୍ରଦ ଏବଂ ଉଚ୍ଚ ସ୍ଥାନମାନଙ୍କରୁ ସେଲଫି ଉଠାଉଥିବା ବେଳେ କେତେକ ଧନଜୀବନ ଅକାଳରେ ନଷ୍ଟ ହୋଇଛି, ତାହା ପୋଲିସକୁ ବୋଧହୁଏ ଜଣାନାହିଁ କି?
ଆପଣମାନେ ଜାଣନ୍ତି, କୌଣସି ଦର୍ଶନୀୟ ସ୍ଥାନରେ କିମ୍ବା କୌଣସି ବ୍ରିଜ୍ ଉପରେ ସେଲଫି ନେଲା ବେଳେ ଅନେକ ଲୋକ ମୃତ୍ୟୁବରଣ କରିଥିବା ଖବର ଆପଣ ଜାଣିଥିବେ। ଏଇଟା ହେଉଛି ରମ୍ପେଲା ସେତୁ। କେତେବେଳେ ଯେ ଏଠି ସେମାନେ ପାଣି ଭିତରେ ପଡ଼ି ମୃତ୍ୟୁବରଣ କରିବେ, ତାହା ମଧ୍ୟ କେହି କହିପାରିବେ ନାହିଁ। ଆମକୁ ଆଶ୍ଚର୍ଯ୍ୟ ଲାଗିଲା, ଏଠି ଲୋକମାନେ ଯେତେବେଳେ ସେମାନଙ୍କର ଫଟୋ ନେଉଛନ୍ତି ଏବଂ ପୋଲିସ ଗାଡ଼ି ବି ଛିଡ଼ା ହେଇଛି ଏବଂ କରୁଛନ୍ତି, ତାହା ମଧ୍ୟ ଆମକୁ ଆଶ୍ଚର୍ଯ୍ୟ ଲାଗିଲା। ରେଙ୍ଗାଲି ସମ୍ବଲପୁରରୁ ଉତ୍କଳ ଏକ୍ସପ୍ରେସ, ରମାକାନ୍ତ ବିଶ୍ବାଳ।